ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗମ୍ଭୀରଙ୍କ ନଜର 2026 ବିଶ୍ଵକପ ଉପରେ। ତେବେ ସୂଚନା ଅନୁସାରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଚାମ୍ପିୟନ ଟ୍ରଫି 2025 ଟ୍ରଫି ହାସଲ କରିଛି। କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଟିମ୍ ଇଣ୍ଡିଆର କ୍ରମାଗତ ବିଫଳତା ଯୋଗୁଁ ଗମ୍ଭୀରଙ୍କ କୋଚ୍ ପଦ ବାଜିରେ ଲାଗିଥିଲା। ଏବେ ଗମ୍ଭୀର ଆଶ୍ୱସ୍ତ। ରିପୋର୍ଟ ମୁତାବକ, ସେ ଏବେ 2026 ଟି-20 ବିଶ୍ଵକପ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବେ। ଘରୋଇ ପରିବେଶରେ ଏହି ମେଗା ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାରୁ ଭାରତ ଉପରେ ସମସ୍ତଙ୍କର ନଜର ରହିବ। ଗମ୍ଭୀର ପରୋକ୍ଷରେ ଦିନିକିଆ ଏବଂ ଟି-20 ପାଇଁ ଅଲଗା ଅଲଗା ଟିମ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଟି-20 ଆନ୍ତର୍ଜାତୀୟ ମ୍ୟାଚରୁ 17ରେ ବିଜୟ ହାସଲ କରିଛି। ଦଳ 200ରୁ ଉର୍ଦ୍ଧ୍ୱ ସ୍କୋର କରିବାରେ ମଧ୍ୟ ସଫଳ ହୋଇଛି। ବାଂଲାଦେଶ ବିପକ୍ଷରେ ଭାରତ 297 ରନର ବିଶାଳ ସ୍କୋର ମଧ୍ୟ କରିଛି। ଗମ୍ଭୀର ସ୍ପଷ୍ଟ ଭାବେ କହିଛନ୍ତି ଯେ ଭଲ ପ୍ରଦର୍ଶନ କରୁଥିବା ଓ ଫର୍ମରେ ଥିବା ଖେଳାଳିଙ୍କୁ ପ୍ରାଥମିକତା ଦିଆଯିବ। ସୀମିତ ଓଭରରେ ଦୁଇଟି ଅଲଗା ଅଲଗା ଟିମ୍ ଯୋଗୁଁ ଭାରତ ଭଲ ପ୍ରଦର୍ଶନ କରିବାରେ ସଫଳ ହୋଇଛି। ଆଇପିଏଲ୍ ପ୍ରଦର୍ଶନ ଉପରେ ମଧ୍ୟ ଗମ୍ଭୀର ତୀକ୍ଷ୍ଣ ନଜର ରଖିବେ ବୋଲି ଜଣାପଡ଼ିଛି। ଦିନିକିଆ ବିଶ୍ୱକପ ଫାଇନାଲରେ ଭାରତ ହାରିବା ପରେ ଟି-20 ବିଶ୍ୱକପ ଜିତି ସଫଳ ପ୍ରତ୍ୟାବର୍ତ୍ତନ କରିଥିଲା। ଏବେ ଚାମ୍ପିୟନ ଟ୍ରଫି ଜିତିବା ପରେ ଆଗାମୀ ଟି-20 ବିଶ୍ୱକପ ଉପରେ ଏବେ ସମସ୍ତଙ୍କର ନଜର ରହିଛି।